ସମସ୍ତଙ୍କୁ ସାରସ୍ୱତ ପ୍ରଣାମ। ମୁଁ ମୀନାରାଣୀ ମହାନ୍ତି ଆପଣମାନଙ୍କ ଆଗରେ ଏକ କବିତା ଆବୃତ୍ତି କରିବା ପାଇଁ ଯାଉଛି। କବିତାଟିର ଶୀର୍ଷକ ହେଉଛି "ଦୂରରେ ଶୋଭା ପାଏ"। ଦୂର ପରବତ ଶୋଭା ଦିଶୁଥାଏ ଦୂରରେ ଦୂରରେ ରହି, ଦୂର ଆକାଶରେ ଜହ୍ନ ତ ସୁନ୍ଦର ଝୁରି ମରୁଥାଏ କଇଁ। ଅଳସୀ ସଙ୍ଗରେ ଶୋଭା ପାଉଥାଏ ପଠାକୁ ସୁନ୍ଦର ନଈ, ଦୂର ଆକାଶେ ତାରା ଲୁଚକାଳି ଖେଳେ ଧଳା ବାଦଲକୁ ଡେଇଁ। ଦୂର ପର୍ବତ ଚାରୁ ଶିଖରରେ ବରଷା ଖେଳିଲେ ଦୋଳି, ସେଇ ମେଘ ଦେଖି ଅଧୀରେ ନାଚୁଛି ମୟୂର ତ ଭଳି ଭଳି। ମନ ମାନସୀକୁ ଚାହିଁ ବସିଥାଏ ଦୂର ଝରଣାର କୂଳେ, ପାହାଡ଼ ଚୂଡ଼ାରେ କୃଷ୍ଣଚୂଡ଼ା ହସ ବିରହରେ ମନ ଜାଳେ। ଅସ୍ତଗାମୀ ସୂରୁଜ ରଙ୍ଗ ଶୋଭା ପାଏ ଦୂର ଦିଗ୍ବଳୟ ତଳେ, ପରବାସୀ ପାଇଁ ପ୍ରତୀକ୍ଷା ସୁନ୍ଦର ପ୍ରୀତିର ମହକ ବୋଳେ। ଦୂର ଆକାଶରେ ଇନ୍ଦ୍ରଧନୁ ରଙ୍ଗ ଚୁନା ଚୁନା ରେଣୁ ସୁନ୍ଦର, ଦୂର ବଉଳର ବାସ ଚହଟିଲେ ମନକୁ କରେ ଅଧୀର। ଦୂର ବିଦେଶରୁ ଚିଠିଟି ପାଇଲେ ଆନନ୍ଦେ ମନ ଯାଏ ଭରି, ସେଇ ଚିଠି ଲେଖା ହୃଦୟରେ ରହେ ସତେ ଅବା ଫୁଲ ଝରି। ଦୂର ଦିଗନ୍ତରେ ମେଘ ତ ସୁନ୍ଦର ଭସା ବାଦଲର ଛାଇ, ସେଇ ମେଘ ଦେଖି ପ୍ରିୟା ଯଦି ହସେ କେଶବତୀ କନ୍ୟା ହୋଇ।